ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯଦି ଆପଣମାନେ OSSSC CGL 2026 ପାଇଁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ନୂଆ ଏକ୍ଜାମିନେସନ୍ର ପ୍ୟାଟର୍ନ ଆସିଛି, ଯେଉଁଟାକି ଓଡ଼ିଶା ଜିକେ ଆଡ଼୍ କରାଯାଇଛି ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଅଲରେଡ଼ି ଆପଣଙ୍କୁ ମୁଁ ଜଣାଇ ସାରିଛି କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ, ମ୍ୟାଥରୁ କେତେ ଆସିବ, ରିଜନିଂରୁ କେତେ ଆସିବ, ଡିଆଇରୁ କେତେ ଆସିବ, କମ୍ପ୍ୟୁଟରରୁ କେତେ ଆସିବ, କରେଣ୍ଟ ଆଫେୟାରରୁ କେତେ ଆସିବ, ଓଡ଼ିଶା ଜିକେରୁ କେତେ ଆସିବ, ସବୁକିଛି ଆପଣମାନେ ସମସ୍ତେ ଜାଣିସାରିଛନ୍ତି ନୂଆ ଏକ୍ଜାମିନେସନ୍ ପ୍ୟାଟର୍ନ ବିଷୟରେ। ତ ବହୁତ ସାରା ପିଲାଙ୍କ ମନରେ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କି ଯଦି ନୂଆ ଏକ୍ଜାମିନେସନ୍ ପ୍ୟାଟର୍ନ ହେବ, କରେଣ୍ଟ ଆଫେୟାର୍ସ ଅଧିକ ମାର୍କ ପକାଉଥିଲା, ଯାହାଫଳରେ କି ବ୍ୟାଙ୍କିଂ ପିଲା ବହୁତ ଦେଉଥିଲେ ଏବଂ ବ୍ୟାଙ୍କିଂ ପିଲା ବହୁତ କଟଅଫ୍ ଆପଣଙ୍କର ଅଧିକ କରିଦେଉଥିଲେ। ତ ବର୍ତ୍ତମାନ ଓଡ଼ିଶା ଜିକେ ଆସିଯାଇଛି, ତ ଓଡ଼ିଶା ଜିକେ ଆସିବା ଫଳରେ କିଛିଟା କଟଅଫ୍ କମିପାରେ କି? ତ ନିହାତି ରୂପରେ ଆଜିର ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଆପଣଙ୍କର ଯେଉଁ ସିଲାବସ୍ ଚେଞ୍ଜ ହେଇଛି, ତ ସେଇ ସିଲାବସ୍ ଅନୁସାରେ ଆମେ ଯଦି ଦେଖିବା କଟଅଫ୍ କେତେ ଯାଇପାରେ, ତାକୁ ଡିସ୍କସନ୍ କରିବା। ଓଭରାଲ୍ କେତେ କଟଅଫ୍ ଯାଇପାରେ ଆମେ ଦେଖିବା, ଯେଉଁଟାକି ଅନରିଜର୍ଭ ପିଲାମାନଙ୍କର। ଆମେ ତ ଓଭରାଲ୍ କହିପାରିବାନି କି ଏତିକି ଏତିକିରୁ କଟଅଫ୍ ଯିବ ବୋଲି। ତ ନିହାତି ରୂପରେ ଆମେ ଯେଉଁ ସବଜେକ୍ଟ ରହିଲା ତାକୁ ଆନାଲିସିସ୍ କରିବା, କେତେ ପିଲା ଆପଣଙ୍କର ଆପ୍ଲାଏ କରିଛନ୍ତି ଏବଂ କେଉଁ ଲେବୁଲର ପିଲା ଆପଣଙ୍କର କାହା ସହିତ କମ୍ପିଟିସନ୍ ରହିବ ଏବଂ କେମିତି ଆପଣମାନେ ଏଇ ଏକ୍ଜାମିନେସନ୍କୁ ଟ୍ୟାକେଲ୍ କରିବେ ଏବଂ କାହାକୁ ଆପଣମାନେ ନିଜର ହତିଆର ବା ନିଜର ୱିପନ୍ ଭାବରେ ବ୍ୟବହାର କରିବେ। ଓକେ, ତ ନିହାତି ରୂପରେ କଟଅଫ୍ କମିବ କି ଯେଉଁ କୋଶ୍ଚିନ୍ ଆସୁଛି, ତ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଜାଣିବା। ଆପଣଙ୍କର କଟଅଫ୍ କମିବ କି କ'ଣ କି କେତେ କମିବ, ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ତା ପୂର୍ବରୁ କହିଦେବି, ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବୁକିଛି OSSSCର, OSSSCର, ଡିଫେନ୍ସ ଜବ୍ର, ଟିଚିଂ ଲାଇନ୍ର ଜବ୍ର, ଆପଣଙ୍କର ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁକିଛି ଅପଡ଼େଟ୍ ଏଇ ଚ୍ୟାନେଲରେ ପାଇପାରିବେ ଏବଂ ସବୁକିଛି ଅଫିସିଆଲ୍ ଅପଡ଼େଟ୍, ଅଫିସିଆଲ୍ ନୋଟିଫିକେସନ୍ ଯାହା ଆସିବ, ଆପଣମାନେ ଏଇ ଚ୍ୟାନେଲରୁ ସବୁକିଛି ଡିଟେଲ୍ସ ପାଇପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। ସବୁକିଛି ଯାହା ବି କ୍ଲାସ୍ ହେଉଛି, ଆମର କ୍ଲାସ୍ ନୋଟ୍ସ ରହୁଛି, ଇମ୍ପୋର୍ଟାଣ୍ଟ PDF, ଯାହା ବି ନୋଟିଫିକେସନ୍ ଆସିଲା, ଯାହା ବି ନୋଟିସ୍ ଆସିଲା, ତାର PDF ସବୁକିଛି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତା ସହିତ ବୁକ୍ର PDF, ଯେଉଁ ବୁକ୍ ନଥିବ ଆପଣମାନେ କମେଣ୍ଟ କରିପାରିବେ, ନିହାତି ରୂପରେ ସେଇ ବୁକ୍ର PDF ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଏଇ ଟେଲିଗ୍ରାମ ଚ୍ୟାନେଲରେ। ତ ନିହାତି ରୂପରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ BS study circle ଅଫିସିଆଲରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ BS study circle official, ଦେନ୍ ଚ୍ୟାନେଲର ଲୋଗୋ ଶୋ କରିବ, ଜଏନ୍ ହେଇପାରିବ। ଓକେ, ତ ଆପଣଙ୍କ ମନରେ ସମସ୍ତଙ୍କର ଅଛି କି ପ୍ରିଲିମିନାରୀ ଏକ୍ଜାମିନେସନ୍ OSSSC CGL examination ଆପଣମାନେ ସମସ୍ତେ ଜାଣିଥିବେ କି 19 ଏପ୍ରିଲରେ ହେବାକୁ ଯାଉଛି। ତ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଆପଣଙ୍କ ପାଖରେ ପାଖାପାଖି ଆଉ 15 ଦିନ ରହିଲା। ଓକେ, ତ ଏଇ 15 ଦିନ ଭିତରେ କ'ଣ କରିବେ, କାହାକୁ ଆପଣମାନେ ଫୋକସ୍ କରିବେ, କ'ଣ ଛାଡ଼ିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ସମସ୍ତେ ଜାଣିଛନ୍ତି କି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆମର 150 ମାର୍କର ଏକ୍ଜାମିନେସନ୍ ହେଉଛି ଏବଂ ପ୍ରିଭିୟସ୍ ଏକ୍ଜାମିନେସନ୍କୁ ଯଦି ଦେଖିବା, ଏଇ ଯେଉଁ 150 ମାର୍କର ଏକ୍ଜାମିନେସନ୍ ହେଉଥିଲା, ସେଥିରେ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନଥିଲା, କାହିଁକିନା ଅଧିକା ଡିଆଇ ପଡ଼ୁଥିଲା, ମ୍ୟାଥ୍ ପଡ଼ୁଥିଲା, ତା ଉପରେ ଫୋକସ୍ କରୁଥିଲେ। ଖାସ୍ କରି ବ୍ୟାଙ୍କିଂ ପିଲାମାନଙ୍କ ପାଇଁ ଟିକେ ଇଜି ରହିଯାଉଥିଲା, କିନ୍ତୁ ଯେଉଁମାନେ ଓଡ଼ିଶା OSSSC OSSS ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଟିକେ ଅଧିକ କଷ୍ଟ ପଡ଼ୁଥିଲା, ଯେଉଁଟାକି ଟାଇମ୍ ମ୍ୟାନେଜମେଣ୍ଟରେ। ତ ଏଇଥର ଯେଉଁ ସିଲାବସ୍ ଆସିଛି, ତ ତାକୁ ଆମେ କେମିତି ଟାଇମ୍ ମ୍ୟାନେଜମେଣ୍ଟରେ କେମିତି ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ କରିବା, କେମିତି ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ, ତ ନିହାତି ରୂପରେ ତାକୁ ଦେଖିବା। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଯେଉଁ 150 ମାର୍କର ବା ଆପଣଙ୍କର 150 ମାର୍କର ଏକ୍ଜାମିନେସନ୍ ହେବ, ତ ସେଥିରେ ସବୁ ସବଜେକ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି କି ମ୍ୟାଥ୍ ପଡ଼ୁଛି, ରିଜନିଂ ପଡ଼ୁଛି, ଡିଆଇ ପଡ଼ୁଛି, କମ୍ପ୍ୟୁଟର ପଡ଼ୁଛି, କରେଣ୍ଟ ଆଫେୟାର୍ସ ପଡ଼ୁଛି, ଓଡ଼ିଶା ଜିକେ ପଡ଼ୁଛି। ଓକେ, ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯେଉଁମାନେ ବି ଜାଣିନାହାନ୍ତି, ନିହାତି ରୂପରେ ଦେଖିନିଅନ୍ତୁ କି ଏବଂ ଆପଣଙ୍କର ଏଇ ଯେଉଁ ଏରିଥମେଟିକ୍ ରହିଲା, 10th ଷ୍ଟାଣ୍ଡାର୍ଡ଼ର ପଡ଼ିବ। ସବୁକିଛି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ଇଜି ଲେବୁଲ୍ର ପଡ଼ିବ, କିନ୍ତୁ କମ୍ପିଟିସନ୍ ଯେହେତୁ ଅଧିକ ହେଉଛି, ତ ନିହାତି ରୂପରେ ଆପଣଙ୍କୁ ବହୁତ ଭଲ ସ୍କୋର କରିବାକୁ ପଡ଼ିବ। ଓକେ, ଆପଣଙ୍କର ମ୍ୟାଥ୍ ପଡ଼ିଲା 20ରୁ 25 ମାର୍କର। ଡାଟା ଇଣ୍ଟରପ୍ରିଟେସନ୍ ବା ଡିଆଇ, ଯେଉଁଟାକି ସବୁ ପିଲା ପ୍ରାୟତଃ କହୁଥିଲେ କି ଡିଆଇ ଟିକେ OSSC CGLରେ କଷ୍ଟ ପକାଏ, ତ ନିହାତି ରୂପରେ 15ରୁ 20 ମାର୍କର ପଡ଼ୁଛି। ଲଜିକାଲ ରିଜନିଂ ଏବଂ ଆନାଲିଟିକାଲ ଆବିଲିଟି ବା ରିଜନିଂ, ଯେଉଁଟାକି ଆପଣଙ୍କର 20ରୁ 30 ମାର୍କର ପଡ଼ୁଛି। କରେଣ୍ଟ ଆଫେୟାର୍ସ ଯେଉଁଟାକି 40 ମାର୍କ ପଡ଼ୁଥିଲା, ସେଇଟା 30ରୁ 35 ମାର୍କର ପଡ଼ିବ। କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍ 15ରୁ 20 ମାର୍କର ପଡ଼ିବ। ଓଡ଼ିଶା ଇକୋନୋମି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିଓଗ୍ରାଫି ବା ଓଡ଼ିଶା ଜିକେ ଓଭରାଲ୍ ଆମର 20ରୁ 35 ମାର୍କର ପଡ଼ିବ, ଯେଉଁଟାକି ଟୋଟାଲ୍ 150 ମାର୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଓକେ, ତ ଏଇ ଯେଉଁ ନୂଆ ସିଲାବସ୍ ବା ନୂଆ ଏକ୍ଜାମିନେସନ୍ ପ୍ୟାଟର୍ନ ଆସିଲା, ତ ସେଥିରେ ଡିଆଇକୁ ଟିକେ କମେଇ ଦିଆଗଲା, ଏରିଥମେଟିକ୍କୁ ଟିକେ ଆପଣଙ୍କର ଇଜି କରିଦିଆଗଲା। ତ ନିହାତି ରୂପରେ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଭଲ ରହିବ ଏବଂ ଏଥିରେ କୌଣସି ପ୍ରକାରର ସେକ୍ସନାଲ୍ କଟଅଫ୍ ନାହିଁ। ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସେକ୍ସନାଲ୍ କଟଅଫ୍ ରହିବ କି ନାହିଁ। ତ ନିହାତି ରୂପରେ ମୁଁ କହିଦେବାକୁ ଚାହୁଁଛି, ଏଥିରେ କୌଣସି ପ୍ରକାରର ସେକ୍ସନାଲ୍ କଟଅଫ୍ ନାହିଁ, କିନ୍ତୁ ନେଗେଟିଭ୍ ମାର୍କିଂ ଆପଣଙ୍କର ଅଛି। ଓକେ, ତ ନୂଆ ଏକ୍ଜାମିନେସନ୍ ପ୍ୟାଟର୍ନ ଅନୁସାରେ ଯଦି ଦେଖିବା, ତାହେଲେ କଟଅଫ୍ କମିବ ନା ନାହିଁ? ତ ନିହାତି ରୂପରେ ଆପଣଙ୍କର ଯେଉଁ ନୂଆ ଏକ୍ଜାମିନେସନ୍ ପ୍ୟାଟର୍ନ ରହିଛି, ତ ସେଇ ଅନୁସାରେ କେତେ କମିପାରେ ବା କେତେ ବଢ଼ିପାରେ, ତାକୁ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି କି ଆପଣମାନେ ଯେଉଁ କୋଶ୍ଚିନ୍ କରୁଥିଲେ କି ସେଫ୍ ସ୍କୋର।
କେତେ? ଓକେ, ତ ସେଫ୍ ସ୍କୋର କେତେ ମୁଁ ତ ନିହାତି ରୂପରେ କହିବି। ତା ପୂର୍ବରୁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଆପଣଙ୍କର କମ୍ପିଟିସନ୍ କାହା ସହିତ ହେବାକୁ ଯାଉଛି। ତ ଦେଖନ୍ତୁ, ହାଲକାରେ ନେବେନି OSSC CGLକୁ। ଏଥିରେ ଆପଣଙ୍କର ପୂର୍ବରୁ ଯେମିତି ବ୍ୟାଙ୍କିଂ ପିଲା ଏକ୍ଜାମିନେସନ୍ ଦେଉଥିଲେ, ସେମିତି ବ୍ୟାଙ୍କିଂ ପିଲା ମଧ୍ୟ ପକାଉଛନ୍ତି, କାହିଁକିନା ମ୍ୟାଥ୍, ରିଜନିଂ, ଡିଆଇରେ ସେମାନେ ବହୁତ ଭଲ ରହୁଛି, ତାଙ୍କର ଆକ୍ୟୁରେସି ବହୁତ ଭଲ ରହୁଛି। ତ ସେମାନେ ନିହାତି ରୂପରେ ଫର୍ମ ଆପ୍ଲାଏ କରୁଛନ୍ତି ବ୍ୟାଙ୍କିଂ ପିଲାମାନେ। ଫ୍ରେସର ପିଲାମାନେ ମଧ୍ୟ ରହିବେ ନିହାତି ରୂପରେ, ନୋ ଡାଉଟ୍। ଆପଣମାନେ କହିବେ କି ଫ୍ରେସର ପିଲା ମଧ୍ୟ ପକାଇବେ, ତ ତାଙ୍କଠୁ ଆମେ ଟିକେ ଭଲ କରିବୁ। ତ ନିହାତି ରୂପରେ ଫ୍ରେସର ପିଲା ପକାଇବେ, ବ୍ୟାଙ୍କିଂ ପିଲା ବି ପକାଇବେ ଏବଂ ତା ସହିତ ଏକ୍ସପେରିଏନ୍ସଡ ପିଲା ମାନେ ଯେଉଁମାନେ ବି ଦୁଇ ତିନି ଥର ଏକ୍ଜାମିନେସନ୍ ଦେଲେଣି ଅଲରେଡ଼ି, ସେମାନେ ବି ମଧ୍ୟ ଫର୍ମ ପକାଇଛନ୍ତି। ମେନ୍ ପାସ୍ ହେଇଛନ୍ତି ବହୁତ ସାରା ପିଲା, ଯାହାର କି ଡକୁମେଣ୍ଟ ଭେରିଫିକେସନ୍ ହେଉ ବା କୌଣସି କାରଣ ଯୋଗୁଁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜବ୍ କରିନାହାନ୍ତି, ତ ସେମାନେ ବି ପକାଉଛନ୍ତି। ତା ସହିତ ଟେକ୍ନିକାଲ ବିଟେକ୍ ଷ୍ଟୁଡେଣ୍ଟ ମାନେ ମଧ୍ୟ ପକାଉଛନ୍ତି। ତା ସହିତ ଯେଉଁମାନେ ବି SSC preparation କରୁଛନ୍ତି, OSSC preparation କରୁଛନ୍ତି, OSSSC prepare କରୁଛନ୍ତି, ଇଭିନ୍ OPSC students ମଧ୍ୟ ପକାଉଛନ୍ତି, କାହିଁକିନା ଏଇଟା ଗ୍ରୁପ୍ ବିର ପୋଷ୍ଟ, ବହୁତ ଭଲ ପୋଷ୍ଟ। ତା ସହିତ ଏବେ ଯେଉଁ ଓଡ଼ିଶା ଜିକେ ଆଡ଼୍ କଲା ଏବଂ କରେଣ୍ଟ ଆଫେୟାର୍ସ ତା ସହିତ ରହିଛି, ତ ନିହାତି ରୂପରେ ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ସେମାନେ ଓଡ଼ିଶା ଜିକେକୁ ଡିଟେଲ୍ସ ବର୍ତ୍ତମାନ ପଢ଼ି ସାରିଛନ୍ତି, କରେଣ୍ଟ ଆଫେୟାର୍ସ ଡେଲି ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ନିହାତି ରୂପରେ ତାଙ୍କମାନଙ୍କ ପାଇଁ ମଧ୍ୟ ବେନିଫିଟ୍ ରହୁଛି, ତ ସେମାନେ ବି ଫର୍ମ ପକାଉଛନ୍ତି। ତ ନିହାତି ରୂପରେ ଏତେ ସାରା ପିଲାଙ୍କ ସହିତ ଆପଣଙ୍କର କମ୍ପିଟିସନ୍ ହେଉଛି। ଆଗରୁ କ'ଣ ହେଉଥିଲା? କରେଣ୍ଟ ଆଫେୟାର୍ସ ପଡ଼ୁଥିଲା, ବ୍ୟାଙ୍କିଂ ପିଲାଙ୍କ ପାଇଁ ଭଲ ରହୁଥିଲା, ମ୍ୟାଥ୍ ଟିକେ ପଡ଼ୁଥିଲା ଅଧିକ, ଆପଣଙ୍କର ଡିଆଇ ପଡ଼ୁଥିଲା, ତ ବ୍ୟାଙ୍କିଂ ପିଲାମାନେ ବହୁତ ଫାଇଦା ଉଠାଉଥିଲେ। ଓକେ, ତ ବର୍ତ୍ତମାନ SSC, OPSC students ମାନେ ବି ଫାଇଦା ଉଠାଇ ପାରିବେ। ଓକେ, ଯଦି ଆମେ ଡିଭାଇଡ଼ କରିଦେବା ଆପଣଙ୍କର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଲା, ତ ଯଦି ଆମେ ଡିଭାଇଡ଼ କରିଦେବା, ଆପଣଙ୍କର ଦେଖିପାରୁଥିବେ ଏଠି କମ୍ପ୍ୟୁଟର ପଡ଼ୁଛି, କରେଣ୍ଟ ଆଫେୟାର୍ସ ପଡ଼ୁଛି ଏବଂ ଓଡ଼ିଶା ଜିକେ ପଡ଼ୁଛି। ଏଇଥିରୁ ଆମେ ଯଦି ଦେଖିବା, ଆପଣଙ୍କର ପାଖାପାଖି 70ରୁ 80 କୋଶ୍ଚିନ୍ ଆପଣଙ୍କର ଏଇଥିରୁ ପଡ଼ୁଛି। ଓକେ, 70+ ଆପଣଙ୍କର ଏଇ କୋଶ୍ଚିନ୍ ପଡ଼ୁଛି। ଓକେ, ଆଉ ଯାହା ରହିଲା 70 80, ଆପଣଙ୍କର 70+ ଏଇଟା ରହୁଛି ଏଇ ମ୍ୟାଥ୍, ଡିଆଇ ଏବଂ ରିଜନିଂରୁ। ଓକେ, ତ ମ୍ୟାଥ୍, ଡିଆଇ, ରିଜନିଂ ପ୍ରାୟତଃ ସବୁ ପିଲାମାନଙ୍କର ଟିକେ ଭଲ ରହେ, ଆକୁରେସି ଠିକ୍ଠାକ୍ ରହେ। ତ ଯଦି ଆପଣମାନେ ଏଇ ଜବ୍ଟିକୁ, ଏକ୍ଜାମ୍ଟିକୁ କ୍ରାକ୍ କରିବାକୁ ଚାହୁଁଛନ୍ତି, ନିହାତି ରୂପରେ ମ୍ୟାଥ୍, ରିଜନିଂ, ଡିଆଇରେ ତ ଆକୁରେସି ଆଣିବାକୁ ପଡ଼ିବ। ତା ସହିତ ଏଇ ଯେଉଁ କରେଣ୍ଟ ଆଫେୟାର୍ସ ପଡ଼ିଲା, କମ୍ପ୍ୟୁଟର ପଡ଼ିଲା ଏବଂ ଓଡ଼ିଶା ଜିକେ ପଡ଼ିଲା, ଏଥିରେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଭଲ କରିପାରିବେ, କାହିଁକିନା ଗୋଟିଏ କୋଶ୍ଚିନ୍ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ହେଉ କିମ୍ବା ଓଡ଼ିଶା ଜିକେ ହେଉ, ଯଦି ଆପଣଙ୍କୁ ଆସିଛି ତାହେଲେ ଠିକ୍ କରିଦେବେ। ତ ନଚେତ ଆପଣଙ୍କୁ ଏଠି ଭାବିବାକୁ ପଡ଼ିବନି ବା ମ୍ୟାଥ୍ ଭଳି ଆପଣଙ୍କୁ ପ୍ରାକ୍ଟିସ୍ ବାହାର କରିବାକୁ ପଡ଼ିବନି ବା ଆପଣଙ୍କୁ ଦେଖିବାକୁ ପଡ଼ିବନି, କାଲକୁଲେସନ୍ କରିବାକୁ ପଡ଼ିବନି। ତ ଟାଇମ୍ ମ୍ୟାନେଜମେଣ୍ଟ ଏଇ ତିନିଟା ସେକ୍ସନରୁ ବହୁତ ଭଲ ହେଇପାରିବ। ଓକେ, ତ ନିହାତି ରୂପରେ ବହୁତ ଟାଇମ୍ ଆପଣଙ୍କ ପାଖରେ ରହିବ। ଓକେ, ତ ନିହାତି ରୂପରେ ବର୍ତ୍ତମାନ କହିବି, ଯେଉଁମାନେ ବି ଆକୁରେସି ଅଛି ଏବଂ ନିହାତି ରୂପରେ କମ୍ପ୍ୟୁଟର ଟିକେ ପଢ଼ି ଦିଅନ୍ତୁ, କରେଣ୍ଟ ଆଫେୟାର୍ସ ତ ନିହାତି ରୂପରେ ସମସ୍ତେ ଟ୍ରାଏ କରୁଥିବେ। OSSC CGL ଯିଏ ବି ଦେଉଛି, ସମସ୍ତେ କରେଣ୍ଟ ଆଫେୟାର୍ସ ନିହାତି ରୂପରେ ପଢ଼ୁଥିବେ। ଓକେ, ତ ଓଡ଼ିଶା ଜିକେ ଯେଉଁଟା ନୂଆ ଆଡ଼୍ ହେଇଛି, ତାକୁ ନିହାତି ରୂପରେ ଡିଟେଲ୍ସ ପଢ଼ୁଥିବେ। ଏବଂ ଆଉ ଗୋଟେ କଥା, ଆପଣଙ୍କର ଓଡ଼ିଶା ଜିକେ ଏବେ ଆଡ଼୍ ହେଇଛି, ତ ନିହାତି ରୂପରେ ଏଇଟା ଫାଷ୍ଟ ଏକ୍ଜାମ୍ ଓଡ଼ିଶା ଜିକେର ଆପଣଙ୍କର ପଢ଼ିବାର। ତ ନିହାତି ରୂପରେ ସେଥିରେ ଟିକେ ଆପଣଙ୍କ ବେସିକ୍ ଲେଭେଲର କୋଶ୍ଚିନ୍ ଆସିବ। ଏମିତି ନୁହେଁ କି ଫାଷ୍ଟ ଆଡ଼୍ କରୁ କରୁ ବହୁତ ଡିଫିକଲ୍ଟ ଲେଭେଲର କୋଶ୍ଚିନ୍ ଦେଇଦେବ। ଏବଂ ଏଥିରେ ମେନସନ୍ ବି ରହୁଛି କି 10th ଷ୍ଟାଣ୍ଡାର୍ଡ଼ର। ଓକେ, ଏଇଠି ଦେଖିପାରୁଥିବେ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର କୋଶ୍ଚିନ୍ ପଡ଼ିବ। ତ ଇଜି କୋଶ୍ଚିନ୍ ରହିବ, ନୁହେଁ କି ଆପଣଙ୍କର ଅଧିକ ହାର୍ଡ଼ ଲେଭେଲର ପଡ଼ିବ। ଓକେ, ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ସେଫ୍ ସ୍କୋର କେତେ ରହିବ ଆଉ ଆମେ ଏଇ ଜବ୍ଟିକୁ ବା ଏଇ ଏକ୍ଜାମ୍ଟିକୁ କ୍ରାକ୍ କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ? ତ ନିହାତି ରୂପରେ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ପାଖରେ ତ ଆଉ ମାତ୍ର 15-16 ଦିନ ରହିଲା। ତ ନିହାତି ରୂପରେ ଏଇ ଯେଉଁ 15 ଦିନ, ସେଥିରେ ରେଗୁଲାର ମୋକ୍ ଦିଅନ୍ତୁ। ଯାହା ବି ଆପଣଙ୍କର ମୋକ୍ ଟେଷ୍ଟ ଯେଉଁଠୁ ବି ଦେଉଛନ୍ତି, ଯେଉଁ ପ୍ଲାଟଫର୍ମରୁ ଦିଅନ୍ତୁ, ରେଗୁଲାର ମୋକ୍ ଦିଅନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବାରମ୍ବାର ବାରମ୍ବାର ଆପଣ ପ୍ରାକ୍ଟିସ୍ କରନ୍ତୁ, ଡିପ୍ ଆନାଲିସିସ୍ କରନ୍ତୁ। ଆପଣଙ୍କର କେଉଁଥିରେ ଭୁଲ ରହୁଛି, କେଉଁଥିରେ ଠିକ୍ ରହୁଛି, କେଉଁଟା ଷ୍ଟ୍ରଙ୍ଗ ପଏଣ୍ଟ, କେଉଁଟା ୱିକ୍ ପଏଣ୍ଟ, ତାକୁ ଦେଖନ୍ତୁ। ୱିକ୍ ଏରିଆକୁ ଟିକେ ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ବହୁତ ସାରା ପିଲାଙ୍କର ଓଡ଼ିଶା ଜିକେ ୱିକ୍ ପଏଣ୍ଟ ଥିବ, ତାକୁ ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ। ବହୁତ ସାରା ପିଲା କରେଣ୍ଟ ଆଫେୟାର୍ସରେ ୱିକ୍ ଥିବେ, ତାକୁ ଟିକେ ଆପଣ ଇମ୍ପ୍ରୁଭମେଣ୍ଟ କରନ୍ତୁ। ଯେଉଁ ଏରିଆ ଆପଣଙ୍କର ମ୍ୟାଥରେ ହେଉ କିମ୍ବା ରିଜନିଂରେ ହେଉ, ଡିଆଇରେ ହେଉ, କରେଣ୍ଟ ଆଫେୟାର୍ସ ହେଉ, ଯାହା ବି ୱିକ୍ ରହୁଛି, ତାକୁ ଟିକେ ଇମ୍ପ୍ରୁଭମେଣ୍ଟ କରିବାକୁ ବା ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ଏବଂ ବହୁତ ବଡ଼ ଜିନିଷ ହେଉଛି ଏଇଟା ନା ସୋସିଆଲ ମିଡ଼ିଆ। ତ ନିହାତି ରୂପରେ ରିଲ୍ସ କିମ୍ବା ଯାହା ବି ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ କିମ୍ବା ଯାହା ବି ଦେଖୁଛନ୍ତି, ତାକୁ ଟିକେ କମେଇ ଦିଅନ୍ତୁ। ଏଇ 15-16 ଦିନ ଟିକେ ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ବହୁତ ସାରା ପିଲା ଏମିତି ପଢ଼ୁଥିବା ସମୟରେ ମଧ୍ୟ ରିଲ୍ସ ଦେଖୁଛନ୍ତି, ମୁଁ ବହୁତ ସାରା ପିଲାଙ୍କୁ ଦେଖିଛି। ତ ନିହାତି ରୂପରେ ସୋସିଆଲ ମିଡ଼ିଆକୁ ଟିକେ ଦୂରରେ ରଖନ୍ତୁ, ସୋସିଆଲ ମିଡ଼ିଆ ଠାରୁ ଦୂରରେ ରୁହନ୍ତୁ। ଏମିତି ବି କହିବେନି କି ଆଉ ମୁଁ ୟୁଟ୍ୟୁବରୁ ପାଠ ପଢ଼ୁଛି। ତ ଦେଖନ୍ତୁ, ୟୁଟ୍ୟୁବରୁ ପାଠ ପଢ଼ନ୍ତୁ, କିଛି କଥା ନାହିଁ, କିନ୍ତୁ ୟୁଟ୍ୟୁବରେ ସର୍ଟସ୍ ମଧ୍ୟ ଅଛି, ତ ସର୍ଟସ୍ ଦେଖନ୍ତୁ ନାହିଁ। ଓକେ, ତ ତା ସହିତ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ଆଜି ପଢ଼ିଲି, ତାପରେ ଆଜି ମନେକର ମୁଁ 10 ଘଣ୍ଟା ପଢ଼ିଦେଲି, କାଲି ଗୋଟେ ଘଣ୍ଟା ବି ପଢ଼ିନି। ତ ନିହାତି ରୂପରେ କନସିଷ୍ଟେନ୍ସି ମେଣ୍ଟେନ୍ ରଖିବା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ କ'ଣ କରିବେନି ନା, ଆପଣମାନେ ବହୁତ ସାରା ପିଲାଙ୍କୁ ମୁଁ ଦେଖିଛି, ନିଜ ଭିତରେ ଡାଉଟ୍ ସେମାନେ କ୍ରିଏଟ୍ କରନ୍ତି ଏକ୍ଜାମ୍ ପାଖେ ଆସିଲେ, ନାଇଁ ମୋର ଏଥରିକା ହେବନି, ଏତେ ସାରା କଟଅଫ୍ ଯାଉଛି, ପ୍ରିଭିୟସ୍ ଇୟର୍ର କଟଅଫ୍ ଏତେ ଯାଇଥିଲା, ଏତେ ହାଇ ଯାଇଥିଲା, ଏଇଥରିକା କମିବ କି ନାହିଁ, ବଢ଼ିବ କି ନାହିଁ। ତ ନିହାତି ରୂପରେ ବହୁତ ସାରା ପିଲା ନିଜକୁ ଡାଉଟ୍ କରନ୍ତି, ସେଲ୍ଫ ଡାଉଟ୍ ହୁଏ। ଓକେ, ଓଭର ଆନାଲିସିସ୍, ବହୁତ ସାରା ପିଲା ବହୁତ ଆନାଲିସିସ୍ କରିଦିଅନ୍ତି, ଏଇଥିରୁ ମୋର ଏତିକି ରହିଲା, ଏତିକି ରହିଲା, ତ ନିହାତି ରୂପରେ କଟଅଫ୍ ତ ଏତିକି।
ଯିବ, ମୋର ହେବନି, ତ ମୁଁ ଏଥିରେ ଏକ୍ଜାମିନେସନ୍ ଦେବିନି, ବା ଏକ୍ଜାମିନେସନ୍ ପାଇଁ ଟିକେ ୱରିଡ୍ ରହୁଥିଲେ, ଯାହା ବି ପ୍ରିପାରେସନ୍ କରୁଥିଲେ ଜୋରଦାରରେ, ସେଇଟା ଆଉ କରୁନାହାନ୍ତି। ଓକେ, ତ ନିହାତି ରୂପରେ ସେଲ୍ଫ ଡାଉଟ୍ କେବେ ବି କରିବେନି, ଓଭର ଆନାଲିସିସ୍ କେବେ କରିବେନି। ଯଦି ମକ୍ ଟେଷ୍ଟରେ ଆପଣଙ୍କର 90 ପାଖାପାଖି, 80+ ଯଦି ବି ରହିଯାଉଛି, ତାହେଲେ ନିହାତି ରୂପରେ ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଆପଣମାନେ ପାଖାପାଖି ଅଛନ୍ତି। ଓକେ, ଏକ୍ଜାମିନେସନ୍ କ୍ରାକ୍ ହେବାର ବହୁତ ଭଲ ଚାନ୍ସ ରହିଛି। ଓକେ, ତ ସେଲ୍ଫ ଡାଉଟ୍ କେବେ ବି କରନ୍ତୁ ନାହିଁ ଏବଂ ଫାଉଣ୍ଡେସନ୍ ବା ନିଜର ଯାହା ବି କ୍ୱେରି ରହୁଛି, ଯାହା ବି ଡାଉଟ୍ ରହୁଛି, ତାକୁ ପ୍ରଥମେ କ୍ଲିୟର କରନ୍ତୁ। ଯେଉଁଟା ୱିକ୍ ପଏଣ୍ଟ ଅଛି, ୱିକ୍ ଏରିଆ ଅଛି, ସେଥିରେ ଯଦି କୌଣସି ପ୍ରକାରର ଡାଉଟ୍ ରହିଯାଉଛି ବା କେଉଁଟା କ୍ଲିୟର ହେଇନି, ତାକୁ ନିହାତି ରୂପରେ କ୍ଲିୟର କରନ୍ତୁ। ଓକେ, ଏଇଟା ଥିଲା ଆପଣମାନେ ଏକ୍ଜାମିନେସନ୍ କେମିତି କ୍ରାକ୍ କରିବେ, କ'ଣ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି। ଯେଉଁ ପିଲାମାନେ ବହୁତ ୱରିଡ୍ ରହୁଥିଲେ, ଯେଉଁମାନେ ସିରିୟସ୍ ଥିଲେ, ସେମାନେ କମେଣ୍ଟ କରୁଥିଲେ, ତ ନିହାତି ରୂପରେ ତାଙ୍କର କ୍ଲିୟର ହେଇଯାଇଥିବ। ଏବଂ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କି ସେଫ୍ ସ୍କୋର୍ କେତେ, କଟଅଫ୍ କେତେ ଯିବ ବା କଟଅଫ୍ କେତେ କମିପାରେ। ତ ନିହାତି ରୂପରେ ସମସ୍ତଙ୍କୁ କହିବି କି ନୂଆ ଏକ୍ଜାମିନେସନ୍ ପ୍ୟାଟର୍ନ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ନିହାତି ରୂପରେ ଆପଣଙ୍କର କଟଅଫ୍ ଏଥରକା କମିବ। ଓକେ, ଯାହା ବି ପ୍ରିଭିୟସ୍ ଇୟର୍ରେ କଟଅଫ୍ ଯାଇଥିଲା, ତାଠୁ ନିହାତି ରୂପରେ କମିବ। କିନ୍ତୁ କମ୍ପିଟିସନ୍ ଅଧିକ ରହୁଛି। ତା ସହିତ ପିଲାମାନଙ୍କର ଯେଉଁ ରହୁଥିଲା କି ବ୍ୟାଙ୍କିଂ ପିଲା ଟିକେ ଅଧିକା ପକାଉଥିଲେ, ତ ବ୍ୟାଙ୍କିଂ ପିଲା ଟିକେ ବର୍ତ୍ତମାନ କମିଯିବେ। ନିହାତି ରୂପରେ ବହୁତ ଚେଞ୍ଜ ହେଇଛି। ତ ନିହାତି ରୂପରେ କଟଅଫ୍ ଆପଣଙ୍କର କମିବାର ପସିବିଲିଟି ରହିଛି। ଯେଉଁଟାକି ଆଗରୁ ଆମେ ଭାବୁଥିଲେ କି ନିହାତି ରୂପରେ 100+ କଟଅଫ୍ ଯିବ, ସେଇଟା ବର୍ତ୍ତମାନ ଯଦି ଦେଖିବା, 90ରୁ 100 ଭିତରେ ଆପଣଙ୍କର ଅନରିଜର୍ଭ କାଟାଗୋରୀର ଯଦି ଦେଖିବା ଆମେ କଟଅଫ୍ ଯାଇପାରେ। ଓକେ, ତ ଏତିକିକୁ ଟାର୍ଗେଟ୍ ରଖନ୍ତୁ। ଓକେ, ତ ବହୁତ ସାରା ପିଲା କମେଣ୍ଟ କରିବେ କି ବର୍ତ୍ତମାନ SEBC ପିଲାମାନଙ୍କର, SC ପିଲାମାନଙ୍କର, ST ପିଲାମାନଙ୍କର କଟଅଫ୍ କେତେ ଯିବ। ତ ନିହାତି ରୂପରେ ମୁଁ ଏଇଟା ଆପଣଙ୍କୁ କଟଅଫ୍ କହିଲିନି, ଆପଣଙ୍କୁ କହିଲି ସେଫ୍ ସ୍କୋର୍ ଏବଂ କଟଅଫ୍ କମିକି 100 ତଳକୁ ମଧ୍ୟ ଆସିପାରେ। ଏମିତି ଭାବନ୍ତୁନି କି 100+ ହିଁ କଟଅଫ୍ ଯିବ। ଓକେ, ତ ନିହାତି ରୂପରେ କଟଅଫ୍ ଏଥରିକା କମିବ। ଏବଂ ଆମେ ତ ଆଜିଠୁ କହିପାରିବାନି କି SEBC କେତେ କଟଅଫ୍ ଯିବ, SC କେତେ ଯିବ, ST କେତେ ଯିବ। ବହୁତ ସାରା ପିଲା କମେଣ୍ଟ କରିବେ। ତ ନିହାତି ରୂପରେ ସେମାନଙ୍କୁ କହିବି, କଟଅଫ୍ ବା ସେଫ୍ ସ୍କୋର୍ ଯଦି ଆମେ ଦେଖିବାକୁ ଚାହୁଁଛେ, ତାହେଲେ ଡିଟେଲ୍ସ ଆନାଲିସିସ୍ କରିବାକୁ ପଡ଼ିବ। କେତେ ପିଲା ଫର୍ମ ଆପ୍ଲାଏ କରିଛନ୍ତି, କୋଶ୍ଚିନ୍ ଲେବୁଲ୍ କେମିତିକା ଆସିଥିଲା, କେଉଁ ସିଫ୍ଟରେ ଇଜି, କେଉଁ ସିଫ୍ଟରେ ହାର୍ଡ଼ ଆସିଥିଲା, ବା ଆପଣଙ୍କର ଏଇଟା ଯଦି ଗୋଟିଏ ଏକ୍ଜାମିନେସନ୍ ହେଉଛି, ତାହେଲେ କେମିତି କୋଶ୍ଚିନ୍ ଲେବୁଲ୍ ଆସିଥିଲା। ତ ଏଇ ସବୁ କିଛିକୁ ଡିଟେଲ୍ସ ଆନାଲିସିସ୍ କଲା ପରେ ହିଁ ଆମେ କହିପାରିବା ଏତିକି କଟଅଫ୍ ଯାଇପାରେ। ଓକେ, କେହି ବି ସିଓର କରି କହିବେନି କି ଏତିକି କଟଅଫ୍ ଯିବ ବୋଲି। ତ ନିହାତି ରୂପରେ ସବୁକିଛି ଆନାଲିସିସ୍ ପରେ ହିଁ ଏକ୍ସପେକ୍ଟେଡ୍ କଟଅଫ୍ ଆମେ କହିପାରିବା। ତ ଯେବେ ବି ଏକ୍ଜାମିନେସନ୍ ସରିବ, ମୁଁ ନିହାତି ରୂପରେ ଆପଣଙ୍କ ପାଇଁ ଏକ୍ସପେକ୍ଟେଡ୍ କଟଅଫ୍ର ଗୋଟେ ଭିଡ଼ିଓ ଆଣିବି, ତ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଓକେ, କିନ୍ତୁ ବହୁତ ସାରା ପିଲାଙ୍କର ଯେଉଁ କୋଶ୍ଚିନ୍ ରହୁଥିଲା କଟଅଫ୍ କମିପାରେ କି, ତ ନିଶ୍ଚିନ୍ତ ରୂପରେ ଆପଣଙ୍କର କଟଅଫ୍ ଏଥରକ କମିବ। ଓକେ, ତ ପ୍ରିପାରେସନ୍ ବହୁତ ଭଲ ଭାବରେ କରନ୍ତୁ, ମନ ଦେଇକି କରନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସି।